ତେଲକୋଇ ଅଞ୍ଚଳରେ ମହଙ୍ଗା ପଡ଼ିଲା ରାତିଅଧିଆ ପ୍ରେମ। ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ହେଲେ ପ୍ରେମୀ ଯୁଗଳ। କେଉଁଝର ତେଲକୋଇ ବ୍ଲକ ସଲେଇକେନା ଗ୍ରାମ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଡିମିରିଆ ଗ୍ରାମର ସୁନୀଲ ପଣ୍ଡା ସଲେଇକେନା ଗ୍ରାମର ସୁଲୁରୀ ମୁଣ୍ଡା ଉରୁଫ ଛଦ୍ମନାମ ତାଙ୍କୁ ଦୀର୍ଘ 4 ବର୍ଷ ହେଲା ପ୍ରେମ କରି ଆସୁଥିଲା। ରବିବାର ରାତିରେ ସୁନୀଲ ସଲେଇକେନା ଯାଇ ପ୍ରେମିକାଙ୍କ ସହ ଦୈହିକ ସମ୍ପର୍କ ରଖୁଥିବା ସମୟରେ ସମ୍ପର୍କୀୟମାନେ ଝିଅ ଘରେ ଶୋଇନଥିବା ଜାଣିବାକୁ ପାଇଥିଲେ। ଖୋଜାଖୋଜି କରିବା ପରେ ଘର ପାଖରେ ଥିବା ଏକ ବୁଦା ମୂଳରୁ ଉଭୟଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଭୟଙ୍କୁ ସେମାନେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇ ଅଟକ ରଖିଥିଲେ। ପୁଅ ନ୍ୟଷ୍ଟିକ ବ୍ରାହ୍ମଣ ପରିବାରର ହୋଇଥିବା ବେଳେ ଝିଅ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର। ପରେ ପୁଲିସ ଖବର ପାଇ ପରଦିନ ସକାଳେ ଉଭୟ ପ୍ରେମୀ ଯୁଗଳକୁ ଥାନାକୁ ଆଣିଥିଲା। ଘଟଣା ସମ୍ପର୍କରେ ପ୍ରେମିକାର ଦାଦା ପୁଅ ଭାଇ ଚିତ୍ରସେନ ମୁଣ୍ଡା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ଏନେଇ କୌଣସି କେସ୍ ରୁଜୁ କରିନାହିଁ। ପରିବାର ଓ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବାରୁ ପ୍ରେମୀ ଯୁଗଳକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବନ୍ଧାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିବା ଦ୍ୱାରା ପ୍ରେମିକାର ପରିବାର ଲୋକେ ତେଲକୋଇ ଥାନାରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଥାନା ପକ୍ଷରୁ ସେମାନଙ୍କର କୌଣସି ଅଭିଯୋଗ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ପୁଲିସ କେଉଁଝରର ଏକ ସୁଧାର ଗୃହକୁ ପ୍ରେମିକାକୁ ପଠାଇ ଦେଇ ପ୍ରେମିକକୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାକୁ ରଫାଦଫା କରିବାକୁ ଏକ ଗୋଷ୍ଠୀ ଉଦ୍ୟମ କରୁଥିବା ଜାଣି ପ୍ରେମିକାର ସମ୍ପର୍କୀୟ ଓ ଆଦିବାସୀ ସଂଗଠନର ବିଭିନ୍ନ ବର୍ଗର ପ୍ରତିନିଧି ଥାନାକୁ ଆସି କାହିଁକି କେସ୍ ରୁଜୁ ହୋଇନାହିଁ ବୋଲି ଦାବି କରିଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରୀ ସାଇପ୍ରଭା ରାଉତଙ୍କୁ ପଚାରିବାରୁ ଝିଅ ଜଣକ ପ୍ରାପ୍ତ ବୟସର, ଯୁବକ ଜଣକ ବନ୍ଧୁ ଭାବେ ତା ପାଖକୁ ଆସିଥିଲେ, ଏନେଇ ଝିଅର କୌଣସି ଅଭିଯୋଗ ନାହିଁ ବୋଲି ସଫେଇ ଦେଇଛନ୍ତି। କେଉଁଝର ଜିଲ୍ଲା ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।